ମୁଖ୍ୟ ଅତିଥି ଛାତ୍ରଛାତ୍ରୀଙ୍କ ଠାରୁ ଅଭିବାଦନ, ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ତା ସହିତ ତିରଙ୍ଗା ପତାକା ସମସ୍ତ କମାଣ୍ଡିଂ ଲିଡର ମାନେ ସାଲ୍ୟୁଟ୍ ଜଣାଉଛନ୍ତି। ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଆଜି ଏହି ଗୌରବ ଦିନରେ ନିଜକୁ ଗୌରବାନ୍ୱିତ ମନେ କରିବା କଥା। ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ପାଇଛୁ, ସ୍ୱାଧୀନ ଭାବରେ ସମସ୍ତ ଅଧିକାର ଉପଭୋଗ କରୁଛୁ, ତାକୁ ଆମେ ଆଜି ସ୍ମରଣ କରିବା। ଏହାର ପ୍ରତୀକ ହେଉଛି ତିରଙ୍ଗା, ସ୍ୱାଧୀନତାର ବାର୍ତ୍ତାବହ। ତାଙ୍କୁ ଆମେ ସଲାମ ଜଣାଇବା। ପ୍ରତ୍ୟେକ ଗ୍ରୁପର କମାଣ୍ଡିଂ ଲିଡର ମାନେ ତିରଙ୍ଗା ପତାକାକୁ ସଲାମ ଜଣାଉଛନ୍ତି, ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ବିଭିନ୍ନ ଗ୍ରୁପର ଲିଡର ମାନେ ମୁଖ୍ୟ ଅତିଥିଙ୍କୁ ତାଙ୍କର ସଲାମ ଜଣାଉଛନ୍ତି, ଅଭିବାଦନ ଏବଂ ମୁଖ୍ୟ ଅତିଥି ମଧ୍ୟ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ଲାଇନରେ ସାଲ୍ୟୁଟ୍ କରି ଯୋଉ ମହାନ ତିରଙ୍ଗା ପତାକାକୁ ସଲାମ ଜଣାଉଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ପ୍ୟାରେଡ ଅଭିବାଦନ ପରେ ଛାତ୍ରୀମାନେ ବର୍ତ୍ତମାନ ଆସୁଛନ୍ତି। ଛାତ୍ରୀମାନଙ୍କର ବିଭିନ୍ନ କମାଣ୍ଡିଂ ଲିଡର ମାନେ ବର୍ତ୍ତମାନ ସାଲ୍ୟୁଟ୍ ଜଣାଉଛନ୍ତି ତିରଙ୍ଗା ପତାକାକୁ। ଏଇଟା ହେଉଛି ଆମମାନଙ୍କ ପାଇଁ ଏକ ପରମ୍ପରା, ମହାନ ପରମ୍ପରା। ତିରଙ୍ଗାକୁ ସଲାମ ଜଣାଇବା, ଭାରତର ସମ୍ବିଧାନକୁ ସମ୍ମାନ ଜଣାଇବା ପ୍ରତ୍ୟେକ ନାଗରିକର ଆମର କର୍ତ୍ତବ୍ୟ ଏବଂ ଦେଶ ପାଇଁ ଆମେ ଆନୁଗତ୍ୟ ପ୍ରକାଶ କରିବା। ଏ ଯେଉଁ ମହାନ ତିରଙ୍ଗାକୁ ଆମେ ଯେଉଁ ସମ୍ମାନ ଜଣାଉଛୁ, ଆଜି ପାଇଁ ଏହା ଆମ ପାଇଁ ଏକ ଗୌରବ। ଗ୍ରୁପର କମାଣ୍ଡିଂ ଲିଡରମାନେ ବର୍ତ୍ତମାନ ତାଙ୍କର ପ୍ୟାରେଡ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥି ଏବଂ ମୁଖ୍ୟ ଅତିଥି ମହୋଦୟଙ୍କୁ। ଏବଂ ବର୍ତ୍ତମାନ ପାଇଁ ପ୍ୟାରେଡ ଅଭିବାଦନ କାର୍ଯ୍ୟକ୍ରମର ପରିସମାପ୍ତି ହେଇଛି। ୟା ପରେ ପରେ ଆମ ସାଧାରଣ ସଭା ହେବ। ତେଣୁ ସାଧାରଣ ସଭା